ଭୁବନେଶ୍ୱର ଏଜି ଛକସ୍ଥିତ ଟ୍ରାଫିକ୍ ଥାନାରେ ଉଦ୍ଘାଟିତ ହେଲା ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଏ ଅବସରରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସଡ଼କ ସୁରକ୍ଷା ସଚେତନତା ପାଇଁ ଏକ ବାଇକ୍ ରାଲିକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଦୁର୍ଘଟଣାରେ କିଭଳି ଆହତଙ୍କୁ ତୁରନ୍ତ ହସ୍ପିଟାଲ ପହଞ୍ଚାଯାଇପାରିବ, ଲୋକେ ଆହତଙ୍କୁ ନିଜ ଗାଡ଼ିରେ ମଧ୍ୟ ହସ୍ପିଟାଲ ଆଣିବେ, ସେ ନେଇ ଆଲୋଚନା କରାଯାଇଛି।
ଯେଉଁ ବ୍ୟକ୍ତି କୌଣସି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ହସ୍ପିଟାଲ ଆଣେ ବା ଏଥିରେ ଗୋଟେ ପୁଲିସ କେସ୍ ହୁଏ, ତାକୁ ଗୋଟେ ପୁରସ୍କାର ରାଶି ପ୍ରଦାନ କରିବାର ବ୍ୟବସ୍ଥା ରହିଛି। କାହିଁକି ନା ସେ ବ୍ୟକ୍ତି ଗୋଟେ ଗୁଡ୍ ସମରିଟାନ ହିସାବରେ କାମ କରେ। ମୁଁ ଆପଣମାନଙ୍କ ମାଧ୍ୟମରେ ପୁରା ଏ ଦ୍ୱୈତନଗରର ଜନସାଧାରଣଙ୍କୁ ଜଣେଇବି ଯେ ଏଇଭଳି ଗୋଟେ ପଲିସି ଯେଉଁ ସରକାର କରିଛନ୍ତି, ଆପଣମାନେ ଏଥିରେ ସାଥ ଦିଅନ୍ତୁ। ଯଦି ଆପଣଙ୍କ ଆଖି ଆଗରେ କିଏ ଗୋଟେ ଲୋକ ଦୁର୍ଘଟଣାଗ୍ରସ୍ତ ହେଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, ତାକୁ ହସ୍ପିଟାଲ ଆଣନ୍ତୁ। ଏଠି କେହି ଆପଣଙ୍କୁ ହଇରାଣ କରିବେ ନାହିଁ।
ଯାହା ବି ନିୟମ ଗୁଡ଼ାକ ହେଇଛି, ସେଟା ବହୁତ ହି ଉଚ୍ଚ କୋଟିର ହେଇଛି। ଲୋକମାନେ ତାକୁ ଫଲୋ ଅପ୍ କଲେ, କନସିଷ୍ଟେନ୍ସି ରଖିଲେ ତା ଭିତରେ ବେଟରମେଣ୍ଟ ହେଇପାରିବ। ଗୋଟେ ଆଡ଼ଭାଇସ୍ ଖାଲି ଦେବି ଯେ ଯେଉଁ ଆମର ଲେଫ୍ଟ ସାଇଡ଼୍ରେ ଯେଉଁ ଟ୍ରାଫିକ୍ ମାନଙ୍କ ମାନେ ଯେଉଁ ଟ୍ରାଫିକ୍ରେ କରାଯାଇଛି ଲେଫ୍ଟ ସାଇଡ଼୍ଟା, ସେଟା ଆମ୍ବୁଲାନ୍ସ ମାନଙ୍କ ପାଇଁ ଯେଉଁ ଛଡ଼ାଯାଇଛି, ସେଟାକୁ ପ୍ଲିଜ୍ ଟିକେ ମାନନ୍ତୁ ଆଉ ଲେଫ୍ଟ ସାଇଡ଼୍ଟା କମ୍ ସେ କମ୍ ଛାଡ଼ନ୍ତୁ, ଯେଉଁଟାକି ଆମ୍ବୁଲାନ୍ସ ମାନେ ଯାଇକି ଡାଇରେକ୍ଟଲି ପହଞ୍ଚି ପାରିବେ ଆମର ହସ୍ପିଟାଲରେ।
ଜିନିଷ ହେଲା ଆମେ କେତେ ଶିଖିପାରିବା। ଆଜି ଯେମିତି ଆମେ ଶିଖିଲୁ 5 E's of traffic management, ଆମର ହେଲା ଇଞ୍ଜିନିୟରିଂ, ଏନଭାୟରମେଣ୍ଟ, ଏମର୍ଜେନ୍ସି, ଏଜୁକେସନ୍। ଏଇସବୁ ଜିନିଷ ଯେତେ ଆମେ ଶିଖିପାରିବା ଆଉ ସେଇଟା ଯେମିତି ଆମେ ଇମ୍ପ୍ଲିମେଣ୍ଟ କରିପାରିବା, ତାହେଲେ ଆମେ ସଚେତନ ହେଲେ ଆମ ଟ୍ରାଫିକ୍ ଭାଇମାନଙ୍କ ସହଯୋଗରେ ଯେଉଁ ଏମ୍ଟା ଅଛି ଯେ କ୍ୟାଜୁଆଲିଟି ଯେତେ କମ୍ କରିହେବ, ତାକୁ ଆମେ ସକ୍ସେସଫୁଲି କରିପାରିବା।